ଓ ତମେ ତମର ହେନ କରୁଛ ଟେନ କରୁଛ, ମୁଁ ପଦା ଲୋକ କାହିଁ ସେଥିରେ ମୁଣ୍ଡ ପୁରେଇବି? ମୁଁ ତ ଯେତେବେଳେ ପୋଲିସ ଆସିକି ଫାଇନ ମାଗିବ, ତମେ ତମ ବ୍ୟବସ୍ଥା କରିବ। ଆଉ ଆରେ ହେ, ମୋତେ କେହି ଟିକେ କହିବ କି ଯେ ଆଗରୁ ଗୋଡ଼ ବାଜିଗଲେ ଲୋକେ ବିଷ୍ଣୁ ବିଷ୍ଣୁ କହୁଥିଲେ, କିନ୍ତୁ ଏବେ ଗୋଡ଼ ବାଜିଗଲାକୁ ଲୋକ ସରି ସରି କହୁଛନ୍ତି। ତେଣୁ ତମେ ତମର ହେନ କରୁଛ ଟେନ କରୁଛ, ମୁଁ ତମର ପଦା ଲୋକ କାହିଁ ସେଥିରେ ମୁଣ୍ଡ ପୁରେଇବି?
ଗାଲୁଆ ଗୌରବ।
ଆଜ୍ଞା।
ବହୁତ ସାରା ତ ଭିଡ଼ିଓ ପୋଷ୍ଟ କରିଛନ୍ତି, କିନ୍ତୁ ଗୋଟେ ଇଣ୍ଟରେଷ୍ଟିଂ ମୁଁ ଆଜି କହିବାକୁ ଚାହିଁବି ଦର୍ଶକ ବନ୍ଧୁ, ଗୋଟେ ସ୍ୱପ୍ନକୁ ନେଇକି ଗୋଟେ ବହୁତ ସୁନ୍ଦର ଭାଇରାଲ ଭିଡ଼ିଓଟି ଆପଣ ପୋଷ୍ଟ କରିଛନ୍ତି। ନିହାତି ଆଜି ଆପଣ ନିଜେ ଅଛନ୍ତି ତ ଗୌରାଙ୍କ ଠାରୁ ଶୁଣିନେବା।
ଦେଖନ୍ତୁ, ଯେତେବେଳେ କି ଜଣେ ବୟସ୍କ ବ୍ୟକ୍ତି କି ଗୁରୁଜନ ଲୋକ ଆମକୁ କହିଥାନ୍ତି ଯେ ସବୁବେଳେ ବଡ଼ ବଡ଼ ସ୍ୱପ୍ନ ଦେଖ, ତାକୁ କେମିତି ପାଇବ, ହାସଲ କରିବ, ସେ ସ୍ୱପ୍ନ ପାଇଁ ତୁମେ ହାର୍ଡ଼ୱାର୍କ କର, କଷ୍ଟ କର। କିନ୍ତୁ ଆଜିକାଲିକା ଦୁନିଆର କିଛି ପିଲା ଅଛନ୍ତି, ସେ ସ୍ୱପ୍ନକୁ ସବୁବେଳେ ଉଲ୍ଟା ଉପାୟରେ କରୁଛନ୍ତି। ତେଣୁ ତା ଉପରେ ମୁଁ ଗୋଟେ କମେଡ଼ି କରିଥିଲି, ଜୀବନରେ ସବୁବେଳେ ବଡ଼ ବଡ଼ ସ୍ୱପ୍ନ ଦେଖ, ତାହେଲେ ଯାଇ ସଫଳ ହେବ। ତେଣୁ ଆମ ଘର ପାଖରେ ସେ ଟୋକା ଦଶମରେ ପାଠ ପଢ଼ୁଛି, କିନ୍ତୁ +2 ଝିଅକୁ ପଟେଇବା ପାଇଁ ବଡ଼ ବଡ଼ ସ୍ୱପ୍ନ ଦେଖୁଛି।
ଆଉ କିଛି ଦମଦାର ଭାଇରାଲ ଭିଡ଼ିଓ ଯାହାକି ଆପଣଙ୍କୁ ବି ପସନ୍ଦ, ତ ନିହାତି ଗୋଟିଏ ପରେ ଗୋଟିଏ କିଛିଟା ଭିଡ଼ିଓ ଶୁଣିନେବା।
ପ୍ରେମ କରିବା କିଛି ବଡ଼ କଥା ନୁହେଁ, ମୁଁ ବି କରୁଥିଲି। ଶେଷରେ ସିଏ ତା ଶାଶୁ ଘରକୁ ଚାଲିଗଲା, ଆଉ ମୁଁ ଡେଲି କାଉଣ୍ଟରକୁ ଯାଉଛି। ମୁଁ ଭାବୁଥିଲି ଯେ ମୋ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଯଦି ସେଡ଼୍ ବାଲା ଗୀତକୁ ଷ୍ଟୋରି ଦେବି, ତାହେଲେ ଲୋକମାନେ ମୋ ଦୁଃଖ କଥା ପଚାରିବେ, ମୋ ହାଲଚାଲ ବୁଝିବେ, ମୋ ମନର କଥାକୁ ବୁଝିବେ। ହେଲେ ଏଠି ସିନ୍ କରିଦେଇକି ସେଣ୍ଡ ମି ସେଣ୍ଡ ମି ମାଗୁଛନ୍ତି। ହେ ଭଗବାନ, କ'ଣ ଏ ଦୁନିଆରେ ମୋଠୁ ବି ଦୁଃଖୀ ଅଛନ୍ତି?
ଏ ଯେଉଁ କଥା ଅଛି କି ଛୋଟ ସାପର ବିଷ ବେଶୀ, ଏ କଥାଟି ସତ?
ଛୋଟ ସାପର ବିଷ ବେଶୀ, ଏଇଟା କଥାଟା ଆଗରୁ ରହିଆସିଛି, ମାନେ ଏ କଥାଟା ସତ। ତ ଏଇ କଥା ମାନେ କେଉଁ ହିସାବରେ କ'ଣ ପଚାରୁଛନ୍ତି, ମୁଁ ସେଟା ଜାଣିବାକୁ ଚାହୁଁଛି।
ନିହାତି, କାହିଁକି ନା ଆପଣଙ୍କର ବୟସ ଏତେ କମ୍, ଯାହା ସବୁ ଭିଡ଼ିଓ ଆପଣ ପୋଷ୍ଟ କରିଛନ୍ତି ନିଜ ଆଇଡ଼ିରେ, ବହୁତ ବଡ଼ ବଡ଼ କଥା, ବହୁତ ବଡ଼ ବଡ଼ ସ୍ୱପ୍ନକୁ ନେଇକି କରିଛନ୍ତି, ରିଆଲିଟିକୁ ନେଇକି କରିଛନ୍ତି। ତ ଏଭଳିଆ କନସେପ୍ଟକୁ ଆପଣ କେମିତି ଭାବନ୍ତି କି ମୁଁ ୟାରି ଉପରେ କରିବି, କାହିଁକି ଭାବନ୍ତି?
ଦେଖନ୍ତୁ, ଆଜିକା ଦୁନିଆରେ ସବୁକିଛି ଡିଜିଟାଲ ହେଇଗଲାଣି। ତ ଏଇ ଡିଜିଟାଲ ଦୁନିଆରେ ଲୋକେ ଆଉ ପୁରୁଣା କଥା ସବୁ ଭୁଲିଗଲେଣି। ଯେମିତି ଏବେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଆରେ ହେ, ମୋତେ କେହି ଟିକେ କହିବ କି ଯେ ଆଗରୁ ଗୋଡ଼ ବାଜିଗଲେ ଲୋକେ ବିଷ୍ଣୁ ବିଷ୍ଣୁ କହୁଥିଲେ, କିନ୍ତୁ ଏବେ ଗୋଡ଼ ବାଜିଗଲାକୁ ଲୋକ ସରି ସରି କହୁଛନ୍ତି। ତେଣୁ ତମେ ତମର ହେନ କରୁଛ ଟେନ କରୁଛ, ମୁଁ ତମର ପଦା ଲୋକ କାହିଁ ସେଥିରେ ମୁଣ୍ଡ ପୁରେଇବି? ମୋତେ ଟିକେ ଦୟାକରି କେହି କୁହ ଯେ ବିଷ୍ଣୁ କୁଆଡ଼େ ଗଲେ ଆଉ ତାଙ୍କ ଜାଗା ସରି କେମିତି ନେଇଗଲା?
କମେଡ଼ିକୁ ନେଇକି ଆଗାମୀ ଦିନରେ କ'ଣ ସ୍ୱପ୍ନ ଦେଖିଛନ୍ତି?
କମେଡ଼ିକୁ ନେଇକି ସ୍ୱପ୍ନ ମାନେ ଦେଖନ୍ତୁ, ଦୁନିଆରେ ଏବେ ଯାହା ଚାଲିଛି, ତ ଭଲ କଥା କହିଲେ ଲୋକ କେହି ଧରୁନାହାନ୍ତି ସେ କଥାଟାକୁ। ମଦୁଆକୁ ମଦୁଆ ହିସାବରେ କହିଲେ ସେମାନେ ବୁଝୁଛନ୍ତି, କି ଯିଏ ବଦମାସି କରୁଛି ତାକୁ ସେଇ ବଦମାସି ଆକାରରେ କହିଲେ ଲୋକ ବୁଝୁଛନ୍ତି। ଗାଳି ଗୁଲଜ କରିକି ଏସବୁ ଜିନିଷ କିଛି ଭ୍ୟାଲୁ ନାହିଁ। ତେଣୁ ମୁଁ କମେଡ଼ିଟାକୁ ଏଇଥିପାଇଁ ଚୁଜ୍ କଲି ଯେ ସେଇ ଟାଇପ୍ର କହିଲେ, ଯିଏ ଯେମିତିକା ତାକୁ ସେଇ ଟାଇପ୍ର କହିଲେ ଅବଶ୍ୟ ସିଏ ନିଜେ ଅଙ୍ଗେ ଲିଭେଇଥିବା କଥା ତାକୁ ଜଣାପଡ଼ିବ, ଆଉ ସିଏ ନିଜେ ନିଜେ ସେ ବାଟରୁ ଓହରି ଆସିବ।
ଗୌରବ, ମଦୁଆମାନଙ୍କୁ ନେଇକି ଆପଣ କେବେ ଭିଡ଼ିଓ ପୋଷ୍ଟ କରିଛନ୍ତି ତାଙ୍କ କନସେପ୍ଟ? ନିହାତି ତ ଆମେ ପୁଣି ସେଇ କମେଡ଼ି ଆପଣଙ୍କୁ ଯାହା ପୋଷ୍ଟ କରିଛନ୍ତି ସେଇଟା ଶୁଣିବା।
ମଦୁଆମାନଙ୍କ ଉପରେ ନେଇକି ଏଇଥିପାଇଁ କରିଛି, ଗୋଟେ କରିଥିଲି ଯେ ଯେଉଁଠି ଲେଖା ହେଉଛି, ଗୋଟେ ଗୋଟେ ଜାଗାରେ ଲେଖା ହେଉଛି ଯେ ଏଠାରେ ପରିସ୍ରା କରନ୍ତୁ ନାହିଁ, ତ ସେଇଠି ଗୋଟେ ମଦୁଆ ଯାଇକି ପରିସ୍ରା କରୁଛି। ମୁଁ ଦେଖିଲା ପରେ ସେଇଠି ଗୋଟେ କନସେପ୍ଟ କାଢ଼ିଥିଲି। ସମସ୍ତେ କହୁଛନ୍ତି ଯେ କାନ୍ତବାଡ଼ର କାନ ଅଛି, ହେଲେ ସିଏ ତ କଥା କହିପାରିବ ନାହିଁ। ତା ବୋଲି ତମମାନେ ଯେତେବେଳେ ପାରିବ ଆସିକି ସେଠିକି ମୁତି ଦେଇକି ଚାଲିଯିବ ନା ବେ? ହଁ, ତମେ ତମର ହେନ କରୁଛ ଟେନ କରୁଛ, ମୁଁ ପଦା ଲୋକ କାହିଁ ସେଥିରେ ମୁଣ୍ଡ ପୁରେଇବି? ମୁଁ ତ ଯେତେବେଳେ ପୋଲିସ ଆସିକି ଫାଇନ ମାଗିବ, ତମେ ତମ ବ୍ୟବସ୍ଥା କରିବ। ଆଉ
ଗୌରବ, କେବେ ଜୀବନରେ ଲଭ୍ ହେଇଛି ନା ନାଇଁ? କେବେ କ'ଣ କହିବାକୁ ଚାହିଁବେ, କ'ଣ ରହିଛି?
ଦେଖନ୍ତୁ, ଲଭ୍ ମାନେ କ'ଣ କୁହନ୍ତି ସେଇଟା ଆଜିକା ଦୁନିଆ ଭଳିଆ ଲଭ୍ ନୁହେଁ। ମାନେ ଯେଉଁ କୁହନ୍ତିନି ୱାନ୍ ସାଇଡ଼୍ ଲଭ୍, ଦେଖିଦେଲେ ଖୁସି ଲାଗେ, ସିଏ ଦେଖିଦେଲେ।
ଆପଣଙ୍କୁ ୱାନ୍ ସାଇଡ୍ ଲଭ୍ ହେଇଛି, ରାଇଟ୍?
ହଁ, ୱାନ୍ ସାଇଡ଼୍ ଲଭ୍ ତ ସମସ୍ତଙ୍କ ଜୀବନରେ ଆସିଥାଏ। ତ ମୋ ଜୀବନରେ ଆସିଥିଲା, ହେଲେ ସେତେବେଳେ ମୁଁ ଘରେ ନଥିଲି। ମୁଁ ଘରେ ନଥିଲି, ମୁଁ ପଳେଇଥିଲି, ବଜାରକୁ ଯାଇଥିଲି ଚିକେନ୍ ଆଣିବା ପାଇଁ। ରବିବାର ଥିଲା ତ ମୁଁ ଘରକୁ ପଳେଇଥିଲି ଚିକେନ୍ ଆଣିବା ପାଇଁ।
ଏବେ କିଏ ନାହାନ୍ତି ଆପଣଙ୍କ ଲିଷ୍ଟରେ?
ନା, ଏବେ କେହି ନାହାନ୍ତି। ଏବେ ଖାଲି କ୍ୟାରିୟର ଉପରେ ଫୋକସ୍। ଆଉ ଯେଉଁମାନେ ମୋତେ ଭଲ ପାଇବା ଦେଉଛନ୍ତି, ତାଙ୍କ ପାଇଁ ମୁଁ ଭିଡ଼ିଓ କରୁଛି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ମୋତେ ଭଲ ପାଉଛନ୍ତି, ଦର୍ଶକ ବନ୍ଧୁଙ୍କୁ ଧନ୍ୟବାଦ ବହୁତ ବହୁତ। ସେମାନଙ୍କ ଭଲ ପାଇବା ପାଇଁ ଆଜି ମୁଁ ଚାଲିଛି।
ଆଜିକାଲିକା ଯେଉଁ ପ୍ରେମ, ତାକୁ ନେଇକି ଗୋଟିଏ ଟ୍ରେଣ୍ଡ ଭିଡ଼ିଓଟେ କୁହନ୍ତୁ, ଯାହାକି ଟ୍ରେଣ୍ଡିଂରେ ଅଛି।
ଆଜିକାଲିକା ପ୍ରେମ ମାନେ ଦେଖନ୍ତୁ, ଆଗରୁ ପ୍ରେମ ଥିଲା ନିଷ୍ଠା, ଭଲ ପାଇବା, ସ୍ନେହ, ପ୍ରକୃତ ଭଲ ପାଇବା, ଏସବୁ ବୁଝାଉଥିଲା। କିନ୍ତୁ ଆଜିକା ଡେଟ୍ର ଯେଉଁ ପ୍ରେମ, ତାର ଅରିଜିନାଲ୍ ମିନିଂ ହେଉଛି ଓୟୋ।
ବହୁତ ସାରା ଆର୍ଟିଷ୍ଟ ଯେଉଁମାନେ ଅଛନ୍ତି, ସିଙ୍ଗର ଅଛନ୍ତି, ଆପଣ ସେମାନଙ୍କ ରିଲ୍ସ ମଧ୍ୟ ନିହାତି ଦେଖୁଥିବେ। କେବେ ସେମାନଙ୍କ ଭିତରୁ କାହା ସହିତ ଆପଣଙ୍କର କ୍ରସ୍ ହେଇଯାଇନି? କେବେ ଭାବିନାହାନ୍ତି କି ନାଇଁ, ମୁଁ ଏଇ ପର୍ସନକୁ ବାହା ହେବି କି ଏଇ ସିଙ୍ଗର ହଉ, ଏଇ ଆର୍ଟିଷ୍ଟ ହଉ, କେବେ ଭାବିନାହାନ୍ତି? ଯଦି ସୁଯୋଗ ଆସେ କ'ଣ କରିବେ?
ଦେଖନ୍ତୁ, ସେମିତି ଭିଡ଼ିଓ ଦେଖିଲା ପରେ ସେମାନେ ଯେଉଁ ଗେଟଅପ୍ରେ ଆସନ୍ତି, କିଏ ଶାଢ଼ୀ ପିନ୍ଧିକି ଓଡ଼ିଆଣୀ ଗେଟଅପ୍ରେ ଆସେ ତ କିଏ ୱେଷ୍ଟର୍ଣ୍ଣ ଟାଇପ୍ର ଗେଟଅପ୍ରେ ଆସେ। ତ ସବୁ ଗେଟଅପ୍ ପାଇଁ ସମସ୍ତଙ୍କ ଚିନ୍ତାଧାରା ଅଲଗା ଅଲଗା। ତ କିଛି ଜଣଙ୍କୁ ସେ ଗେଟଅପ୍ରେ ଦେଖିଲା ପରେ ମନେ ମନେ ତ ପ୍ରେମ ହେଇଯାଏ, କିନ୍ତୁ ବାହାଘର ପର୍ଯ୍ୟନ୍ତ କେବେ କଥା ଉଠିନି।
ତାହେଲେ ପ୍ରେମ ହେଇଯାଇଛି ତାହେଲେ?
ପ୍ରେମ ହେଇଯାଇଛି ମାନେ ମୁଁ ଦେଖି ଦେଖି ଭଲ ପାଇଯାଇଛି।
କିଏ ସେ, ନିହାତି ଆଜି ଦର୍ଶକମାନଙ୍କୁ ଜଣେଇବା।
ସେ କାହା ନାଁ କହିବି? ସେ ଲିଷ୍ଟର 40-50 ଜଣ ଅଛନ୍ତି, ମୁଁ କାହା ନାଁ କହିବି ଆଉ? ସେ ବହୁତ ଜଣ ଅଛନ୍ତି, କିନ୍ତୁ ମୋ ଯେଉଁ ପିଲାଦିନର କ୍ରସ୍ ଯିଏ, ସିଏ ହେଉଛନ୍ତି ଆମର ଅନୁ ଚୌଧୁରୀ ମ୍ୟାଡ଼ାମ୍। ଆଜ୍ଞା।
ଯଦି ଆଜି ଅନୁ ମ୍ୟାମ୍ ଆପଣଙ୍କୁ ଦେଖୁଥିବେ କି, ନିହାତି କ'ଣ କହିବାକୁ ଚାହିଁବେ?
ଅନୁ ମ୍ୟାଡ଼ାମ୍ ଯଦି ମୋତେ ଦେଖୁଥିବେ, ବହୁତ ଗର୍ବର କଥା, ଖୁସି ହେବି ଯେ ପିଲାଟି ଦିନରୁ ତାଙ୍କୁ ଦେଖି ଦେଖି ମୁଁ ଆଜି ଏତିକି ପର୍ଯ୍ୟନ୍ତ ପହଞ୍ଚି ପାରିଛି। ମ୍ୟାଡ଼ାମକୁ ମୁଁ ଖାଲି ଏତିକି କହିବି, ମ୍ୟାଡ଼ାମ୍, I love you.
ବହୁତ ବଢ଼ିଆ। ଗୌରବ ବହୁତ ସାରା କମେଡ଼ି କରିଛନ୍ତି, ତ ନିହାତି ଟିକେ କମେଡ଼ି ଉପରେ କଥା ହେବା ଏବଂ ଚାରି ପାଞ୍ଚଟା କମେଡ଼ି ଆଜି ଦର୍ଶକମାନଙ୍କ ପାଇଁ ଶୁଣିବା ଏବଂ ଦର୍ଶକମାନଙ୍କୁ ମଧ୍ୟ ହସେଇବା।
ଠିକ୍ ଅଛି। ପେଟ୍ରୋଲ ରେଟ୍ ବଢ଼ିଗଲାଣି, ତେଣୁ ତାପରେ ଗୋଟେ କରିଦେବା। ପେଟ ଆଉ ପେଟ୍ରୋଲ ଥରେ ବଢ଼ିଗଲେ କମିବାର ନାଁ ଧରୁନି, ନା ଆଗକୁ ଯାଇ ହେଉଛି ନା ଗାଡ଼ି ଧରିକି କୁଆଡ଼େ ଯାଇ ହେଉଛି ଆଉ।
ଗୋଟେ ମାଙ୍କଡ଼ ଉପରେ ବି ଗୋଟେ ଥିଲା ଆପଣଙ୍କର ଭାଇରାଲ ଭିଡ଼ିଓ, ତ ନିହାତି କ'ଣ କନସେପ୍ଟ ଆଜି ନିଜେ ଅଛନ୍ତି, ଆପଣଙ୍କ ମୁହଁରେ ହିଁ ଆମେ ଶୁଣିନେବା।
ଠିକ୍ ଅଛି। ଦେଖନ୍ତୁ, ମାଙ୍କଡ଼ ଉପରେ ଯେଉଁ କନସେପ୍ଟଟା, ଆମେ ଇତିହାସ ବହିରେ ପଢ଼ିଛେ ଯେ ଆମର ପୂର୍ବପୁରୁଷମାନେ ମାଙ୍କଡ଼ ଥିଲେ, ମାନେ ଆମେ ମାଙ୍କଡ଼ରୁ ପିଢ଼ି ପରେ ପିଢ଼ି ହେଇ ମଣିଷ ହେଇଛୁ। କିନ୍ତୁ ମୁଁ ନନ୍ଦନକାନନରେ ଯେତେବେଳେ ଯାଉଛି, ଦେଖୁଛି ସେ ମାଙ୍କଡ଼ ଗୁଡ଼ାକ ସେମିତି ଅଛନ୍ତି, କାହିଁ ଆଜି ଯାଏଁ ତ କେହି ଗୋଟେ ବି ମଣିଷ ହେଲେନି।
ଯେହେତୁ କଲରକୁ ନେଇକି ଗୋଟେ ଭିଡ଼ିଓ ପୋଷ୍ଟ ହେଇଛି ଏବଂ ଝିଅମାନଙ୍କୁ ନେଇକି ବି ସେ ଭିଡ଼ିଓରେ ବହୁତ କିଛି କହିଛନ୍ତି, ନିହାତି ସେଇ କମେଡ଼ିଟା ଶୁଣିବା।
ସେଇଟା ଭଗବାନଙ୍କୁ ମୋର ଗୁହାରି ଥିଲା, ହେ ଭଗବାନ, ମୋତେ କଳା ଗରା ସାବଣା କାହିଁକି କଲୁ? ଯଦି ରଙ୍ଗ ଦବାର ଥିଲା ପିଙ୍କ କଲର୍ ଦେଇ ଦେଇଥାନ୍ତୁ ପ୍ରଭୁ, ଝିଅମାନଙ୍କର ମୁଁ କେତେ କାମରେ ଆସିଥାନ୍ତି, ଜୀବନଟା ମୋର ସୁଖମୟ ହେଇଯାଇଥାନ୍ତା।
ଝିଅମାନଙ୍କ ଉପରେ ମଧ୍ୟ ଆପଣ କମେଣ୍ଟ କରିଛନ୍ତି, କମେଡ଼ି କରିଛନ୍ତି, ନିହାତି ଶୁଣିବା।
ଝିଅମାନଙ୍କ ଉପରେ କମେଣ୍ଟ ନୁହେଁ, ସେଇଟା ମାନେ ଦେଖିକି ଯେଉଁ ଜିନିଷଟା କମେଡ଼ି ଆକାରରେ ନେଇଛି ଯେ ହୟ ଅନାରକଲି, ତୁ ଯଦି ମୋତେ ଭଲ ପାଉନଥିଲୁ ତ ସିଧା ସିଧା ମନା କରିଦେଇ ପାରିଥାନ୍ତୁ ନା। ତତେ ବାହାହେଲେ ମୋ ପିଲାମାନେ କଳା ହେବେ, ଏଇଟା କହିକି କ'ଣ ମନଟା ଭାଙ୍ଗିବା କ'ଣ ନିହାତି ଦରକାର ଥିଲା?
ଆଚ୍ଛା ଗୌରବ, କେବଳ ଝିଅମାନଙ୍କ ଉପରେ କମେଡ଼ି କରିଛନ୍ତି ନା ପୁଅମାନଙ୍କ ଉପରେ ବି କରନ୍ତି? ପୁଅମାନଙ୍କ ଉପରେ କିଛି ଶୁଣିବା।
ମୁଁ ପୁଅମାନଙ୍କ ଉପରେ କରିଛି। ଆଜିକାଲି ଯେଉଁ ଉତୁପାତିଆ ପୁଅ କିଛି ଅଛନ୍ତି, ତାଙ୍କ ଉପରେ ବି କରିଛି ଯେ ପୁଅମାନଙ୍କୁ ନେଇକି ଝିଅମାନଙ୍କୁ କହିଛି, ହୟ ଝିଅମାନେ, ଗୋଟେ କଥା ମନେ ରଖ, ନିଜ ଲୁହକୁ ସବୁବେଳେ ନିଜେ ପୋଛିବାକୁ ଚେଷ୍ଟା କର, କାହିଁକିନା ତୁମ ଲୁହ ଯିଏ ପୋଛିବାକୁ ଆସିବ ସେ ସୁବିଧା ଦେଖିକି ତୁମ ଓଠର ଲିପଷ୍ଟିକ୍କୁ ବି ପୋଛି ଦେଇ ଚାଲିଯିବ, ସାବଧାନ ଥାଅ।
ଆଚ୍ଛା ଗୌରବ, ଏମିତି ତ ବହୁତ ସାରା କମେଡ଼ି କରିଛନ୍ତି, କିନ୍ତୁ ଏମିତି କିଛି କମେଡ଼ି କରିଛନ୍ତି ଯାହାକି ନିଜ ଜୀବନ, ନିଜର ଦୁଃଖ ହଉ ସୁଖ ହଉ, ତା ଭିତରେ ଇନଭଲ୍ଭ ଥିବ, କିଛି ସେମିତି କିଛି ସେୟାର କରିବା ପାଇଁ ଚାହିଁବେ ଆଜି?
ଦୁଃଖ ଜିନିଷଟାକୁ କେବେ ସେୟାର ମୁଁ କରିପାରେନି, କାହିଁକିନା ଦୁଃଖଟା ସବୁବେଳେ ନିଜ ପାଖରେ ରୁହେ। ନିଜ ଦୁଃଖ ଫ୍ୟାମିଲି ମେମ୍ବର୍ସ ଯେତିକି ବୁଝିବା କଥା ବୁଝିବେ, ତାଠୁ ଯେଉଁ ଦୁଃଖ ଅଛି ସେଇଟା ଫ୍ରେଣ୍ଡସ୍ ମାନେ ବୁଝିପାରିବେ, ତାପରେ ଦୁଃଖ ସ୍ତ୍ରୀ ବୁଝିପାରିବ। କିନ୍ତୁ ଆମେ ଯେତେବେଳେ ବ୍ୟାଚଲର୍ ଲାଇଫ୍ଟା ଗୋଟେ ଏମିତି ଜାଗା, ସେଠି କିଛି କଥା ସାଙ୍ଗକୁ କହି ହୁଏନି, କିଛି କଥା ଫ୍ୟାମିଲିକୁ କହି ହୁଏନି, ଆଉ କିଛି କଥା ଗର୍ଲଫ୍ରେଣ୍ଡ ଥିଲେ ତାକୁ ବି କହି ହୁଏନି। ତେଣୁ ଦୁଃଖଟା ସବୁବେଳେ ନିଜ ଭିତରେ ହିଁ ମରିଯାଏ। ମୋତେ ଯେତେବେଳେ ଦୁଃଖ ଫିଲ୍ ହୁଏ, ମୁଁ କୁଆଡ଼େ କୁଆଡ଼େ ଯାଇକି ବୁଲେ, ଶାନ୍ତ ପରିବେଶ ଜାଗା ବୁଲେ, କି କିଛି ଗୀତ ଶୁଣିଦେଲେ ଭଲ ଲାଗେ, ସେ ମୋ ମମି ସହିତ ଟିକେ କଥା ହେଇଗଲେ ଭଲ ଲାଗେ, ଭଉଣୀ ସହିତ କଥା ହେଇକି ତାକୁ ଟିକେ ଗାଳି ଗୁଲଜ କରିଦେଲେ ଭଲ ଲାଗେ। ଏସବୁ ଜିନିଷରେ ମୋ ଦୁଃଖଟା କଟିଯାଏ।
ଆପଣ ଏବେ ମଧ୍ୟ କମେଡ଼ି କରୁଛନ୍ତି ଏବଂ ଆଗକୁ ବି ଆପଣଙ୍କର ଏ କମେଡ଼ିରେ ନିହାତି ଜର୍ଣ୍ଣି ଜାରି ରହିବ, କିନ୍ତୁ ଘରେ ଆପଣଙ୍କ ବାବା ମା ଆପଣଙ୍କ କାମକୁ ନେଇକି ଗର୍ବ ଅନୁଭବ କରନ୍ତି ନା ଆପଣଙ୍କୁ ଗାଳି ଦିଅନ୍ତି, ଯେହେତୁ ଆପଣ ଆଇଏଏସ୍ ପାଇଁ ପ୍ରିପେୟାର ହେଉଥିଲେ?
ନା, ଗାଳି ତ ଦେଉନାହାନ୍ତି କେବେ ବି। ଆଗରୁ ଯେତେବେଳେ ମୁଁ ଆସୁଥିଲି ଭୁବନେଶ୍ୱରକୁ, ରହୁନଥିଲି ଏଠି, ତ ଆସୁଥିଲି, ଆସିଲା ଭିତରେ ସେ ସବୁବେଳେ କହୁଥାନ୍ତି, ତୁ ତ ଯାଉଛୁ, କିଛି ତ ଗୋଟେ ହେଉନାହିଁ, କାହିଁ ସବୁବେଳେ ଯାଉଛୁ, ଯାଆନି, ଖାଲି ଏତିକି କୁହନ୍ତି। କିନ୍ତୁ ତାପରେ କୁହନ୍ତି, ଯଦି ଯାଉଛୁ ଯା, କିନ୍ତୁ ମୁଣ୍ଡ ପହଞ୍ଚେଇକି ସବୁବେଳେ ଆସିବୁ। ତାପରେ ମୁଁ ଧୀରେ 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 ତାଙ୍କ କଥା ହିସାବରେ ମୁଁ ଆଜି ଏଇଟା କରୁଛି, ସେଇଟା କରୁଛି। କିନ୍ତୁ ସେମାନେ ସବୁବେଳେ କୁହନ୍ତି ଯେ ତୁ ଏଇ ଜିନିଷ କରୁଛୁ, ଦେଖିବୁ ଲୋକ କେବେ ତୋ କଥା ପାଇଁ କେବେ ହଇରାଣରେ ନ ପଡ଼ନ୍ତୁ। ତୁ ଯେଉଁଟା ସବୁବେଳେ ତ ବଦମାସିଆ କଥା କହୁଛୁ, ଗାଲୁଆ ଭଳିଆ କଥା କହୁଛୁ, ଆଉ ତୁ ଚାହିଁବୁ ତୋ ଗାଲୁଆ କଥାରେ କେହି ଜଣେ ଅନୁପ୍ରାଣିତ ହଉ ଆଉ ସେସବୁ ଜିନିଷକୁ କାମରେ ଲଗାଉ, ତା ବୋଲିକି ନୁହେଁ ଯେ ଖରାପ କାମରେ କରୁ, ଭଲ କାମରେ କରୁ। ତ ତାଙ୍କ କଥା ନେଇକି ମୁଁ ତାଙ୍କ ପାଖରୁ ବି, ମୋ ମମି ବି ବେଳେବେଳେ କିଛି କଥା କହିଦିଅନ୍ତି, ସେଇ କଥାକୁ ନେଇକି ମୁଁ ଗୋଟେ ଗୋଟେ ଭିଡ଼ିଓ ବନେଇ ଦିଏ।
ଆଜି ନିଜ ମମିଙ୍କ ପାଇଁ କ'ଣ କହିବାକୁ ଚାହିଁବେ, କମେଡ଼ି ମାଧ୍ୟମରେ ଆଜି ଶୁଣିବା।
ମମିଙ୍କ ପାଇଁ ଯଦି ଗୋଟେ କମେଡ଼ି କରିକି କହିବି, ମମି ତୁ ଜାଣିଛୁ ଏଇ ଭିଡ଼ିଓ ଦେଖିଲା ପରେ ମୋତେ ଗୋଟେ ଝିଅ ପ୍ରପୋଜ କରିଛି। ସେଇ ଟାଇମ୍ରେ ମମି କହି ହସି ହସି କହୁଛି, ତୁ ଧଇଁଆଟା, ମୁଁ ଆଜି ଯାଏଁ ତୋତେ ବୁଝିପାରିଲିନି, ତୁ ମୋତେ ପସନ୍ଦ ଆସୁନୁ, କିଏ ସେ ଝିଅ ବାଡ଼ି ପଡ଼ା ତୋତେ ପସନ୍ଦ କଲା?
ବାବାଙ୍କ ପାଇଁ ଆଜି କ'ଣ କମେଡ଼ି କରିବା ପାଇଁ ଚାହିଁବେ?
ବାବାଙ୍କ ପାଇଁ ତ ମୁଁ କମେଡ଼ି କରିପାରିବିନି। ବାବାଙ୍କ ପାଇଁ ରେସପେକ୍ଟ ଅଛି ସବୁବେଳେ ମୋର, ସମ୍ମାନ ତାଙ୍କ ପାଇଁ, ଯେହେତୁ ସିଏ ଆଜି ଆମ ଦୁଃଖ କଷ୍ଟକୁ ବୁଝିକି ସବୁ ମୋତେ ଆଜି ଏତେ ଛୋଟରୁ ବଡ଼ କରିଛନ୍ତି। ତ ତାଙ୍କ ପାଇଁ ଏତିକି ସବୁବେଳେ ରହିବ, ମୁଁ ଯୁଆଡ଼େ ବି ଯିବି ତାଙ୍କ ନାଁକୁ ସବୁବେଳେ ଉଚ୍ଚରେ ରଖିବି।
ବର୍ତ୍ତମାନ ଆପଣଙ୍କ ପସନ୍ଦର ଗୋଟେ ସୁନ୍ଦର ଦମଦାର କମେଡ଼ିଟି ଶୁଣିବା।
ସେ ଅନାରକଲି ବି ଦିନେ ମୋତେ ପାଗେଳିଙ୍କ ପରି ଭଲ ପାଉଥିଲା, ହେଲେ କ'ଣ କରିବି ଆଜ୍ଞା, ତାକୁ ଯେତେବେଳେ ସରକାରୀ ଚାକିରିଆ ବର ମିଳିଗଲା, ସେ ମୋତେ ଧୋକା ଦେଇ ତାକୁ ବାହା ହେଇକି ପଳେଇଲା।
ଏତେ ସବୁ ଯେଉଁ ରିଲ୍ସ କରୁଛନ୍ତି, ପ୍ରକୃତରେ ଏଥିରେ ଫ୍ୟୁଚର୍ ଅଛି ବୋଲି ଆପଣ ଭାବୁଛନ୍ତି ନା ଗୋଟେ ଟାଇମ୍ ପାସ୍ ହିସାବରେ କରୁଛନ୍ତି?
ନା, ଯେଉଁମାନେ ୟାକୁ ନିଷ୍ଠାର ସହିତ ନେଉଛନ୍ତି ସେମାନେ ଫେମସ୍ ହେଉଛନ୍ତି, ତାଙ୍କର ଫ୍ୟୁଚର୍ ଅଛି, ତାଙ୍କୁ କ୍ୟାରିୟର ମିଳୁଛି, ସବୁକିଛି ମିଳୁଛି। କିନ୍ତୁ ମୁଁ କେବେ ଆକୁ କ୍ୟାରିୟର ହିସାବରେ ନେଇନାହିଁ। କାହିଁକି ନେଇନାହିଁ? ଏଇଥିପାଇଁ, ଜବ୍ ଅଛି, ତାପରେ ମୁଁ ଏପଟେ ଯେଉଁ ପ୍ରିପେୟାର ହେଉଛି, ତାପରେ ଆଉ ଏସବୁ ଜିନିଷ ମୁଁ ଗୋଟେ ମଜା ମସ୍ତି ପାଇଁ କରୁଛି। ଲୋକଙ୍କୁ ଭଲ ଲାଗୁଛି, ଲୋକମାନେ ମୋତେ ଭଲ ପାଇବା ଦେଉଛନ୍ତି, ବାସ୍ ସେତିକି ମୋ ପାଇଁ ଢେର। କେବେ
ଧରନ୍ତୁ ଗୋଟେ ଭଲ ଜବ୍ ଆପଣଙ୍କର ହେଇଗଲା, କିନ୍ତୁ କମେଡ଼ିରେ ଗୋଟେ ଆପଣ ନିଜେ ଷ୍ଟ୍ରଗଲ୍ କରୁଛନ୍ତି, ଲୋକ ଆପଣଙ୍କୁ କିଛି ଜାଣିଲେଣି ଏବଂ ଆପଣଙ୍କ ଭିଡ଼ିଓକୁ ନେଇ ଯଦି ଆପଣ ଆଗକୁ ବଢ଼ିବାର ଗୋଟେ ସ୍ୱପ୍ନ ଦେଖୁଥିବେ, ତାହେଲେ ଜବ୍କୁ ଛାଡ଼ିବେ ନା କମେଡ଼ିକୁ ଛାଡ଼ିବେ?
ନା, ଜବ୍କୁ ତ ଛାଡ଼ିବିନି, କମେଡ଼ିକୁ ବି ଛାଡ଼ିବିନି। ମୁଁ ଡେଫିନେଟଲି ଜବ୍ରୁ ଯେମିତି ହଉ ସମୟ କାଢ଼ିକି ଯେଉଁ ଲୋକମାନେ ମୋତେ ଭଲ ପାଇବା ଦେଇକି ଆଜି ଏତିକିରୁ ଏତିକି କରିଛନ୍ତି, ତାଙ୍କ ପାଇଁ ନିହାତି ମୁଁ କିଛି ନା କିଛି କମେଡ଼ି ପୋଷ୍ଟ କରିବି, ସିଏ ବି ପୁଣି ତାଙ୍କ କାମରେ ଆସିପାରୁଥିବା ଭଳିଆ କମେଡ଼ି।
ନିହାତି ଗାଲୁଆ ଗୌରା, ବର୍ତ୍ତମାନ ୱାଇଣ୍ଡ ଅପ୍ ପୂର୍ବରୁ ପୁଣି ଥରେ ଗୋଟେ ଦମଦାର କମେଡ଼ିଟି ଶୁଣିବା।
ମୋ ଜାତକରେ ଲେଖା ହେଇଛି ଯେ ସ୍ତ୍ରୀ ଠାରୁ ବହୁତ ଭଲ ପାଇବା ମିଳିବ, ହେଲେ କାହା ସ୍ତ୍ରୀ ପାଖରୁ ଭଲ ପାଇବା ମିଳିବ ସେଇଟା ଲେଖିବା ପାଇଁ ସେ ଜାତକ ବାଲା ଭୁଲି ଯାଇଛି। ଟୋଟାଲ ଘର ଘର ପଶିଲା ବେଳକୁ ଯେଉଁ ମାଡ଼, ମାଲୋ ଇରେ ବାଞ୍ଚା କି ମାଡ଼ କିରେ।
ନିହାତି ଆପଣଙ୍କର ଏଇ ଯେଉଁ ବାଞ୍ଛା ଡାଇଲଗ୍ଟି ବହୁତ ଭାଇରାଲ, ବହୁତ ଫେମସ୍ ମଧ୍ୟ, କାହିଁକିନା ଆଜିକାଲି ପିଲାମାନେ ମଧ୍ୟ ସାର୍ଙ୍କ ଠାରୁ ମାଡ଼ ଖାଇଲେ ଅତି ଚମତ୍କାର ଭାବରେ ଉତ୍ତର ଦେଉଛନ୍ତି। ନିହାତି ଟିକେ ଆପଣଙ୍କ ଠାରୁ ପୁଣି ଥରେ ଶୁଣିବା।
ସେ ବାଞ୍ଛା ଡାଇଲଗ୍ଟା ଯେଉଁ ହେଇଯାଇଛି, ଗୋଟେ ହେଇଯାଇଛି ନେଉଳର, ସେ ସ୍କୁଲର ପିଲାମାନେ ମାଡ଼ ଖାଇଲାକୁ ସେ ନେଉଳ ଭଳିଆ ହେଉଛନ୍ତି। ଏପଟେ ଆମର ଯେଉଁ ଭିଡ଼ିଓରେ ଗଲି ସାର୍ ଆମକୁ ବାଡ଼ଉଛନ୍ତି, ସେପଟେ ତାଙ୍କୁ ଅରିଜିନାଲ୍ ସାର୍ ବାଡ଼େଇଲାକୁ ସେମାନେ ସେମିତିଆ କହୁଛନ୍ତି। ଥରେ ଏମିତି ବିଦ୍ୟାରାଣ ପକେଇକି ଯେଉଁ ଆମେ ପାଠ କରୁଥିଲେ ନା ପିଲାବେଳେ, ନଟିଆକୁ ମୁଁ ବିଦ୍ୟାରାଣ ପକେଇଛି, ଏରେ ନଟିଆ ଆରେ ଶୁଣୁ, ତୋତେ ମୋ ବିଜ୍ଞାନ ଖାତା ଦେଲି, କାଲିକି ଯେମିତି ମୋ ବିଜ୍ଞାନ ଖାତାରେ ସବୁ କିଛି ଲେଖିକି ଆଣିଥିବୁ ତୋ ବିଦ୍ୟାରାଣ। ସେଇଠି ପୂଜା କହୁଛି, ତୁ କ'ଣ ଏକା ବିଦ୍ୟାରାଣ ପକେଇ ଶିଖିଛୁ? ମୁଁ ବିଦ୍ୟାରାଣ ପକେଇଲି, ତୋ ପାଠ ତୁ କରିକି ଆସିବୁ। ସେଇଠି ମୁଁ ତାକୁ କହୁଛି, ଶୁଣୁ, ମୁଁ ଆଗ ବିଦ୍ୟାରାଣ ପକେଇଛି, ମୁଁ ଆଗ ପକେଇଛି ମାନେ ମୋ ବିଦ୍ୟାରାଣ କାମ କରିବ, ତୋର କାମ କରିବନି। ନେ ମୋ ଅଙ୍କ ଖାତା, ତୋତେ ବିଦ୍ୟାରାଣ ପକେଇଲି, ତୁ ମୋ ଅଙ୍କ ଖାତା କରିକି ଆସିବୁ। ଗଲି ସାର୍ ଆସିକି ବାଡ଼ଉଛନ୍ତି, କ'ଣ ନିଜ ପାଠ ନିଜେ ନ କରିକି ତୁ ଆକୁ ତାକୁ ଦେଉଛୁ? ଇରେ ବାଞ୍ଚା, ଆ ସାର୍ ଭୁଲ ହେଇଗଲା ସାର୍, ସରି ସାର୍, ଛାଡ଼ି ଦିଅନ୍ତୁ। ଇରେ ବାଞ୍ଚା କି ମାଡ଼, ଆଉ ସାର୍ ଭୁଲ ହବନି, ମୁଁ ନିଜ ପାଠ ନିଜେ କରିକି ଆଣିବି ସାର୍, ଛାଡ଼ି ଦିଅନ୍ତୁ ସାର୍। ଇରେ ବାଞ୍ଚା କି ମାଡ଼ କିରେ।
ବହୁତ ବଢ଼ିଆ, ବହୁତ ବଢ଼ିଆ ଗୌରବ, ଯାହା ହଉ ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର କମେଡ଼ି ମାଧ୍ୟମରେ ଆଜି ଦର୍ଶକମାନଙ୍କୁ ମନୋରଞ୍ଜନ କରିଥିବାରୁ। ଆମେ ବି ଚାହିଁବୁ ଏମିତି କମେଡ଼ି ଭଳି ଆପଣ ବି ସାରା ଜୀବନ ହସୁଥାନ୍ତୁ ଏବଂ ଗୋଟେ ସୁନ୍ଦର ଫ୍ୟୁଚର୍ ଆପଣ ଦେଖନ୍ତୁ ଏବଂ ଆହୁରି ଆଗକୁ ବଢ଼ନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।